ଏକ ଅସୁବିଧା ସମୟରେ କାନ୍ଧରେ କାନ୍ଧ ମିଶାଇ ସହଯୋଗର ହାତ ବଢ଼ାଏ ଓଡିଶା ମୋ ପରିବାର। ହଁ ଦର୍ଶକ ବନ୍ଧୁ, ପ୍ରତିଦିନ କିଛି ନା କିଛି ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଥାଏ ଓଡିଶା ମୋ ପରିବାର। କାରଣ ସେବା ମାଧ୍ୟମରେ ଯେଉଁ ଖୁସି ମିଳେ, ସେ ଖୁସିର ସ୍ୱାଦ ଚାଖି ସାରିଛି ଓଡିଶା ମୋ ପରିବାର। ହଁ ଦର୍ଶକ ବନ୍ଧୁ, ସଡ଼କ ଦୁର୍ଘଟଣାରେ ଏକ ମୋଚି ପରିବାରର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଲା। ଆଉ ତାପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଆଉ ପୋଷ୍ଟମର୍ଟମ ପାଇଁ କହିଥିଲେ। ଆଉ ବ୍ୟବଚ୍ଛେଦ ପ୍ରକ୍ରିୟାରେ ଆବଶ୍ୟକୀୟ ସହାୟତା ନଥିଲା ପରିବାର ପାଖରେ। ଆଉ ଠିକ୍ ସେତେବେଳେ ସହାୟତାର ହାତ ବଢ଼ାଇଲା ଓଡିଶା ମୋ ପରିବାର। ସେବା ଯୋଗାଇବା ପାଇଁ ଧାଇଁ ଆସିଲା ଓଡିଶା ମୋ ପରିବାର। ଆଉ ଶେଷରେ ଆବଶ୍ୟକୀୟ ସହାୟତା ଯୋଗାଇଦେଲା ବ୍ୟବଚ୍ଛେଦ ପାଇଁ। ଆଉ ବ୍ୟବଚ୍ଛେଦ ସରିବା ପରେ ଶେଷକୃତ୍ୟ ସମୟରେ ଓଡିଶା ମୋ ପରିବାରର ସମସ୍ତ ସଦସ୍ୟ କାନ୍ଧରେ କାନ୍ଧ ମିଳାଇ ସହଯୋଗର ହାତ ବଢ଼ାଇଥିଲେ। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ସହର ମୋଚିସାହି ଅଞ୍ଚଳର 53 ବର୍ଷୀୟ ବାସିନ୍ଦା ଟି ବଙ୍ଗରମାଙ୍କ ଗତକାଲି ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ସ୍ଥାନୀୟ ବାସିନ୍ଦା ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଆଉ ଯେତେବେଳେ ସହାୟତାର ଆବଶ୍ୟକତା ପଡ଼ିଲା, ଠିକ୍ ସେତିକି ବେଳେ ବିଜୁ ଜନତା ଦଳର ଯୁଗ୍ମ ସମ୍ପାଦକ ତଥା ଓଡିଶା ମୋ ପରିବାରର ଶ୍ରୀ ରୁଦ୍ରନାରାୟଣ ସାମନ୍ତରାୟଙ୍କୁ ଯୋଗାଯୋଗ କରିଥିଲେ। ଆଉ ଖବର ପାଇବା ପରେ ସଙ୍ଗେ ସଙ୍ଗେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ପୋଷ୍ଟମର୍ଟମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହ ଜୟ ଓଡିଶା ଶବ ପରିବହନ ଯାନକୁ ଡକାଇ ମୃତଦେହକୁ ଶ୍ମଶାନକୁ ନିଆଯାଇଥିଲା। ଆଉ ସେଠାରେ ପରିବାର ବର୍ଗ ଓ ସ୍ଥାନୀୟ ବାସିନ୍ଦାଙ୍କ ଶେଷ ଦର୍ଶନ ପରେ ଅନ୍ତିମ ସତ୍କାର କରାଯାଇଛି। ଏହାପରେ ଅସହାୟ ପରିବାର ଓଡିଶା ମୋ ପରିବାର ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଅଶେଷ କୃତଜ୍ଞତା ଜଣାଇଛନ୍ତି। Bureau report, Odisha Bhaskar.